କାଲିଠୁ ଗାଁ ଭୋଟର ଗଣପର୍ବ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପୋଲିଂ। 200 ଜିଲ୍ଲା ପରିଷଦ ଆସନରେ 726 ଜଣ ପ୍ରାର୍ଥୀଙ୍କର ହେବ ଏସିଡ୍ ଟେଷ୍ଟ। 1669 ପଞ୍ଚାୟତ ପାଇଁ ପଡ଼ିବ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ କର୍ମଚାରୀ। କଟକଣାରେ ସକାଳ 7ରୁ ଦିନ 1 ଯାଏଁ ମତଦାନ। ଭୋଟର ପରିଚୟ ପତ୍ର ନଥିଲେ ଅନ୍ୟ 13 କାର୍ଡ ବୈଧ। ଭୋଟ ଆଗରୁ ପରାଜୟର ଭୟ, ହାରିବା ଡରରେ ହିଂସାକୁ ଅସ୍ତ୍ର କରୁଛି ବିଜେପି। ଆଟାକିଂ ମୋଡ୍ରେ ଗେରୁଆ ନେତା ଏବଂ କର୍ମୀ। କେଉଁଠି ମରଣାନ୍ତକ ଆକ୍ରମଣ ତ କେଉଁଠି ଧମକ ଚମକ। ଗଜପତିରୁ ପୁରୀ ଗୁଣ୍ଡାଗର୍ଦ୍ଦିର କଳା ତାଲିକା। 2018ରୁ ଆକ୍ରାମକ ଷ୍ଟ୍ରାଟେଜି। ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି, କଂଗ୍ରେସର କଟାକ୍ଷ। ମୟୂରଭଞ୍ଜ ସାରସକଣା ବିଜେପି ବିଧାୟକ ବୁଦାନ ମୁର୍ମୁଙ୍କ ପତ୍ନୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗୋଷ୍ଠୀ ଗଠନ ନାଁରେ 30 ଲକ୍ଷରୁ ଅଧିକ ଟଙ୍କା ହଡପ କରିଛନ୍ତି ଚମ୍ପା ଟୁଡୁ। ଅଭିଯୋଗ ଆଣିଲେ ଶହ ଶହ ମହିଳା। ଦୀର୍ଘ ବର୍ଷ ପରେ ବି ସୁଝି ନାହାନ୍ତି କିସ୍ତି। ତୁରନ୍ତ ଟଙ୍କା ନ ଫେରାଇଲେ ଆନ୍ଦୋଳନ ଚେତାବନୀ। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଚମ୍ପା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ଯନ୍ତ୍ରୀ ଏବଂ ରାଜମିସ୍ତ୍ରୀଙ୍କୁ ଅପହରଣ ଘଟଣା। 5 ଦିନ ପରେ ଅପହୃତଙ୍କୁ ଛାଡ଼ିଲେ ମାଓବାଦୀ। ପୋଲ ନିର୍ମାଣ କାମ ଦେଖିବାକୁ ଯାଇ ଶୁକ୍ରବାରଠାରୁ ନିଖୋଜ ଥିଲେ କନିଷ୍ଠ ଯନ୍ତ୍ରୀ ଅଶୋକ ପାୱାର ଏବଂ ରାଜମିସ୍ତ୍ରୀ ଆନନ୍ଦ କିଶୋର। ଛୁଆକୁ ଧରି ଜଙ୍ଗଲରେ ସ୍ୱାମୀଙ୍କୁ ଖୋଜୁଥିଲେ ପତ୍ନୀ, ମୁକ୍ତ କରିବାକୁ କରିଥିଲେ ନିବେଦନ। 5ଟି ଛାଟରୁ ମୁକ୍ତି ନାହିଁ। ଦୁର୍ନୀତି ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା। ଆଜି ବିଦା ହେଲେ ଆଉ 5 ଅଧିକାରୀ। ସିଆର୍ଏସ୍ ତାଲିକାରେ ଓଏସ୍ରୁ ପୋଲିସ ଇନ୍ସପେକ୍ଟର। ଦୁର୍ନୀତି ଏବଂ ଅପାରଗତା ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ। ସବୁଠୁ ବଡ଼ ମାଛ ଥିଲେ ପୂର୍ବତନ ଢେଙ୍କାନାଳ ବିଡିଓ ସୁଶୀଲ କୁଜୁର। ଏଯାଏଁ ଗଲାଣି 151 ଜଣଙ୍କ ଚାକିରି। ଅତିରିକ୍ତ ଏସ୍ପିଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱରରୁ ନବରଙ୍ଗପୁର କୋଟି କୋଟି ଟଙ୍କାର ଧନ ଠାବ। ଲକ୍ଜୁରୀ କାର୍, ଟ୍ରେଣ୍ଡି ବାଇକ୍, ବିଦେଶୀ କୁକୁର ସୌକ, ଅଧା କିଲୋରୁ ଅଧିକ ସୁନା। ରସୁଲଗଡ଼ରେ 3 ମହଲା ଫ୍ଲାଟ୍, ଯାଜପୁରରେ ଫାର୍ମ ହାଉସ୍, ପତ୍ନୀ ଏବଂ ଦୁଇ ପୁଅଙ୍କ ନାଁରେ ଏକାଧିକ ବ୍ୟବସାୟିକ ପ୍ରତିଷ୍ଠାନ। କମିଶନ ନେଇ ଡ୍ରାଇଭରଙ୍କ ସାଂଘାତିକ ଅଭିଯୋଗ। ଆଉ ଚଳିବନି ଟାଟାର ମନମାନି। ସଂସ୍କାର ଆଳରେ ଲୁଟ୍, ଅତ୍ୟାଧୁନିକ ମିଟର ବସାଇ କରୁଛି ଜୁଲୁମ। ତେଜିଲାଣି ଅସନ୍ତୋଷ। ଟାରିଫ ବୃଦ୍ଧିକୁ ଦୃଢ଼ ବିରୋଧ କରିବ ଉପଭୋକ୍ତା ସଂଘ ଏବଂ ରାଜନୈତିକ ଦଳ, ନହେଲେ ଆନ୍ଦୋଳନ ପାଇଁ ଚେତାବନୀ। ସେପଟେ ଓଇଆର୍ସିର ଜନଶୁଣାଣିର ପ୍ରଥମ ଦିନରେ ଦର ବୃଦ୍ଧି ଦାବି କଲା ଓଏଚ୍ପିସି ଏବଂ ଓପିଜିସି। ରାତି ଅଧରେ ୟୁକ୍ରେନ୍ ଉପରେ ହୋଇପାରେ ଏୟାର ଷ୍ଟ୍ରାଇକ୍। ଆମେରିକାର ଉଚ୍ଚସ୍ତରୀୟ ସୂତ୍ରରୁ ସୂଚନା। ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥା ପକ୍ଷରୁ ଖବର ପ୍ରକାଶ ପାଇବା ପରେ ଆତଙ୍କ। ସୀମାରେ 2 ଲକ୍ଷରୁ ଅଧିକ ରୁଷ ସୈନ୍ୟ ମୁତୟନ। ସୈନ୍ୟ ପ୍ରତ୍ୟାହାର ଖବର ଥିଲା ମିଥ୍ୟା। 20ରୁ ଅଧିକ ଦେଶର ନାଗରିକଙ୍କ ପଳାୟନ ଜାରି। ୟୁକ୍ରେନ୍ ଛାଡ଼ିବା ପାଇଁ ଭାରତୀୟଙ୍କୁ ନିର୍ଦ୍ଦେଶ।